ଆଜି ବନେଇବି ସାଙ୍ଗମାନେ ମାଛ ଡାଲମା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ଅନ୍ତରରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ପୂର୍ବ ଭିଡ଼ିଓରେ ମୁଁ ବ୍ଲୁ ଲେକ୍ ବିଷୟରେ ଆପଣମାନଙ୍କୁ କହିଥିଲି। ତ ସେଠି ନା କଭର୍ କରାହେଇଛି ସେ ଏରିଆକୁ। ସେ ଏରିଆକୁ ବର୍ତ୍ତମାନ ଯିଏ ଯିବ ତା ଉପରେ ମାନେ କଡ଼ା ବ୍ୟବସ୍ଥା ହେବ। ତ ମୁଁ ସେ ଏରିଆକୁ ଯାଇନାହିଁ, ଖାଲି ଶୁଣିଛି ଯେଉଁ ଆନାଉନ୍ସମେଣ୍ଟ ହେଉଥିଲା ଆମ ଏରିଆରେ। ତ ସେଠି କିଛି ବୋଧେ ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାହେବ। ଯାହା ବି ହଉ, ଯାହା ବି ହେଉଛି ଭଲ ହେଉଛି, କାରଣ ସେ ଏରିଆକୁ ଅଜଣା ବ୍ୟକ୍ତି ଗଲାକୁ ନିଶ୍ଚିତ ନା କିଛି ନା କିଛି ଅଘଟଣ ଘଟୁଛି। ତ ତା ପାଇଁ ସରକାର କିଛି ବ୍ୟବସ୍ଥା ନିଅନ୍ତୁ, ଏଇଟା ତ ମୁଁ ଭିଡ଼ିଓରେ କହିଥିଲି। ଆଜିର ବ୍ଲଗ୍ ଭିଡ଼ିଓଟା କିଛି ଅଲଗା, କିଛି ରୋଷେଇ ଉପରେ, କିଛି ମୋ ଡେଲି ଲାଇଫ୍ ଉପରେ। ତ ଆପଣମାନେ ଦେଖିବେ, ବହୁତ ସାରା କମେଣ୍ଟ ଦେବେ, ଢେର ସାରା ଭଲ ପାଇବା ଦେଖିବେ। ଆଉ ହଁ, ଯେହେତୁ ମୁଁ ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ଟ୍ରାଏ କରୁଛି, ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କୁ କେଉଁ କେଉଁ କଣ୍ଟେଣ୍ଟ କେମିତି ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଡେଲି ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା।
ଏଇଠି ମୁଁ ନେଇଛି ପ୍ରେସର୍ କୁକର୍। ଆଉ ପ୍ରେସର୍ କୁକର୍ରେ ଫାଷ୍ଟ ବୁଟ ଡାଲି ଟିକେ ସିଝେଇ ଦେବି। ବୁଟ ଡାଲିକି ଭଲ ଭାବରେ ଧୋଇ ଦେଇକି ମୁଁ ରଖିଦେଇଥିଲି। ତାପରେ ବୁଟ ଡାଲିକି ଭଲ ଭାବରେ ମୁଁ ଟିକେ ସିଝେଇ ଦେବି। ସିଝେଇ ଦେଇ ସାରିଲା ପରେ ବୁଟ ଡାଲିରେ ଟିକେ ଲୁଣ, ହଳଦୀ, ପାଣି ପକାଇ ଦେଇକି ଫାଷ୍ଟ ଗୋଟେ ସିଟି ମାରି ସାରିଲା ପରେ ତାପରେ ସବୁ ଭେଜିଟେବୁଲ୍ ଦେବି। ଭେଜିଟେବୁଲ୍ ମୋ ପାଖରେ ଯାହା ଯାହା ବି ଥିଲା ଘରେ, ବାଇଗଣ, କାଙ୍କଡ଼, ଆଳୁ, ପୋଟଳ, ବିଲାତି ସେଥିରେ ଗୋଟେ ଆଡ଼୍ କରିଛି। ସବୁ ପ୍ରକାର ପନିପରିବା ଥିଲା। ଆକ୍ଚୁଆଲି ବୋଇତାଳୁଟା ପଡ଼ିଥିଲେ ଆହୁରି ଟିକେ ସୁନ୍ଦର ଲାଗିଥାନ୍ତା, କିନ୍ତୁ ବୋଇତାଳୁ ମୋ ପାଖରେ ନଥିଲା। ତ ଯାହା ବି ପନିପରିବା ଥିଲା ଏଇଠି ମୁଁ ସବୁ ଦେଇଦେଇଥିଲି। ଆଉ ଲୁଣ ହଳଦୀ ତ ଅଲଗା ପକାଇ ଦେଇଥିଲି ଆଗୁଆ। ତାପରେ ଗୋଟେ ଟମାଟୋ ବି ସେଥିରେ ମୁଁ ଆଡ଼୍ କରିଛି। ତାପରେ 2ଟା ସିଟି ମାରିବା ପାଇଁ ମୁଁ ୱେଟ୍ କରିଛି। 2ଟା ସିଟି ମାରି ସାରିଲା ପରେ ଏଠି ପୁରାପୁରି ଭଲ ଭାବରେ ହେଇସାରିଥିଲା। ଯେହେତୁ ମଙ୍ଗଳବାର ଥିଲା, ତ ମୋତେ ସାଧା ବି ଖୋଲିବା ପାଇଁ ଥିଲା, ତ ମୁଁ ଫାଷ୍ଟ ଡାଲମାଟା ବନେଇଦେବି, ତାପରେ ଆଉ ଥରେ ମାଛ ମୁଣ୍ଡ ଛେଚି ଦେଇକି ତାପରେ ମୁଁ ଛୁଙ୍କଟା ବନେଇବି। ତ ଏଇଠି ଟିକେ ମୁଁ ସୋରିଷ ତେଲ ନେଇଛି, ଟିକେ ପଞ୍ଚ ଫୁଟଣ ନେଇଛି, ଟିକେ ତେଜପତ୍ର ନେଇଛି। ସେ ଭଲ ଭାବରେ ଫୁଟି ସାରିଲା ପରେ ଅଦା, ପିଆଜ, ରସୁଣ, ଜିରା ତାର ଗୋଟେ ପେଷ୍ଟ ବନେଇଥିଲି। ଏଥିରେ ମୁଁ ପିଆଜ ମଧ୍ୟ ପେଷ୍ଟ କରିକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ କଟା ପିଆଜ ମୁଁ ପକାଇ ନାହିଁ। ତାପରେ ମୁଁ ସେ ମସଲାଟାକୁ ଭଲ ଭାବରେ ଟିକେ କଷି ଦେଇଛି। ଭଲ ଭାବରେ ହେଇସାରିଲା ପରେ ସେଥିରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ମସଲା ଯାହା ବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ସବୁ ପ୍ରକାର ମସଲା ପକାଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। କାରଣ ମସଲା ଯେତେବେଳେ ତେଲରୁ ଛାଡ଼ି ଛାଡ଼ି ଯିବ, ଜାଣିବ ଯେ ମସଲାଟା ପୁରାପୁରି ହେଇଗଲାଣି। ତ ଏଇଟା ଭଲ ଭାବରେ ଟିକେ ହେଇଗଲା ପରେ ତେଜପତ୍ର ବି ପଡ଼ିଛି, ତ ତା ବାସ୍ନାଟା ପୁରା ମସ୍ତ ଆସିବ, ବଢ଼ିଆ ଲାଗିବ। ତ ନର୍ମାଲି ଆଗେ ମୁଁ ମାନେ ଭେଜ୍ ଡାଲମାଟା ବନେଇ ସାରିଲା ପରେ ତାପରେ ମୁଁ ମାଛ ମୁଣ୍ଡ ପକାଇକି ତାକୁ ମାଛ ମୁଣ୍ଡ ଡାଲମାଟା କରିବି। ଟମାଟୋଟା ଯେଉଁ ନେଇଥିଲି ସେ ଭଲ ଭାବରେ ସିଝି ଯାଇଥିଲା, ତାକୁ ମସଲାରେ ଭଲ ଭାବରେ ଗୋଳେଇ ଦେଇଥିଲି, କାରଣ ସେ ମସଲା ସହିତ ଭଲ ଭାବରେ ମିଶିଗଲା ପରେ ବହୁତ ହି ଭଲ ଲାଗିବ। ତ ଏଇଠି ମସଲା ପାଖାପାଖି 70% ଭଲ ଭାବରେ ହେଇଯାଇଛି। ତ ଏଇଠି ମୁଁ ଟିକେ ପାଣି ଦେବି, କାରଣ ମସଲାଟା ଭଲ ଭାବରେ ଫୁଟିଯିବ। ପାଣି ତ ନୁହେଁ, ସେ ଡାଲମାରେ ଯେଉଁ ପାଣିଟା ଥିଲା ତା ସେଥିରେ ଟିକେ ପାଣି ଦେବି। ଆଉ ଟିକେ ଏଇଠି ମୁଁ ଗରମ ମସଲା ଟିକେ ଆଡ଼୍ କରିଛି। ବହୁତ ସୁନ୍ଦର ସ୍ମେଲ୍ ହେବ, ବହୁତ ଭଲ ବାସିବ। ମାନେ ଏତେ ସୁନ୍ଦର ମାଛ ଡାଲମାଟା। ଆପଣମାନେ ତ ମାଛ ଛେଚଡ଼ା ଖାଇଛନ୍ତି, କିନ୍ତୁ ଏ ଡାଲି ଡାଲମାଟା ବଢ଼ିଆ ଲାଗେ, କାରଣ ହାଲକା ଟିକେ ଗ୍ରେଭି, ହାଲକା ଟିକେ ଭଲ ଭାବରେ ମାନେ ସବୁ ପନିପରିବା ମିଶି ଯାଇଥିବ, ବହୁତ ସୁନ୍ଦର ଲାଗେ। ମାଛ ଛେଚଡ଼ା ମାଛ ଡାଲମା ଭିତରେ ବହୁତ ଡିଫରେଣ୍ଟ। ତ ପନିପରିବା ମାଛ ଛେଚଡ଼ା ଟିକେ ମାନେ ଥାଏ, ବେଶୀ ଗ୍ରାଇଣ୍ଡିଙ୍ଗ ହେଇନଥାଏ, କିନ୍ତୁ ଡାଲମାଟାରେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲେ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ମୁଁ ଏମିତି ହିଁ କରେ, ମୋତେ ଭଲ ଲାଗେ। ନହେଲେ ଆପଣମାନଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି କରି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏଇଠି ଟିକେ ମୁଁ ପାଣି ଦେଇଦେଇଛି। ଏଇଠି ମୁଁ ପାଣି ଦେଇଥିଲେ ଭଲ ଭାବରେ ସିଏ ମସଲାଟାକୁ ପୁରା କଷିଦେବ, ମସଲାଟା ପୁରା ଭଲ ଭାବରେ ହେଇଯିବ। ତାପରେ ଯାଇକି ମୁଁ ଟିକେ ପାଣି ଦେବି ଆଉ ସେ ଡାଲମା ଗୁଡ଼ାକୁ ଉଜାଡ଼ି ଦେବି, କାରଣ ଝିଅ ବି ଖାଇବ, ଯେହେତୁ ସିଏ ସାଧା ମାନେ ୱିଦାଉଟ୍ ଲଙ୍କାରେ ସେ ଖାଇବ ନା, ଆଉ ବୋଉ ବି ଖାଇବେ ସାଧା, ତ ତାଙ୍କ ପାଇଁ ଫାଷ୍ଟ ଡାଲମାଟା ମୁଁ ବନେଇଦେଲି। ତାପରେ ମାଛ ମୁଣ୍ଡ ଥିଲା ଯେଉଁ, ତାକୁ ମୁଁ କରିବି। ସେଇଥିପାଇଁ ତ ମୁଁ ସୋରିଷ ତେଲରେ ହିଁ କଲି, କାରଣ ମାଛ ମୁଣ୍ଡଟା ପଡ଼ିବ, ଟିକେ ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ଡାଲମାଟା ଟିକେ ପାଣି ଦେଇଥିଲି, ଡାଲମାଟା ଭଲ ଭାବରେ ଫୁଟିଗଲା ପରେ ତାପରେ ତାକୁ ମୁଁ ଖୋଲିଦେବି।
କେତେ ସୁନ୍ଦର ଦେଖାଯାଉଛି ନା ଆଖିକୁ? ଏମିତି ଥରେ ଟ୍ରାଏ କରିବେ ନିଶ୍ଚିତ ସାଙ୍ଗମାନେ, ଥରେ ହିଁ ଟ୍ରାଏ କରିବେ। ତାପରେ ଟିକେ ହାଲକା ସୋରିଷ ତେଲ ଦେଇଦେଲି। ଆଉ ଯେଉଁ ମାଛ ସବୁ ଥିଲା, ପୂର୍ବ ଥର ଆସିଥିଲା ମାଛ ପୂର୍ବଦିନ, ତ ସେ ମାଛ ଗୁଡ଼ା ମୁଣ୍ଡ ଗୁଡ଼ା କିଛି ଥିଲା। ତ ମୁଣ୍ଡ ଆମ ଘରେ ଖାଇବା ପାଇଁ ବହୁତ ନାରାଜ, ତ ତାକୁ ମୁଁ ଏମିତି ବେଳେବେଳେ ଛେଚଡ଼ା କରିଦିଏ, ଘାଣ୍ଟ କରିଦିଏ, ମୋତେ ତ ବହୁତ ଭଲ ଲାଗେ। ତ ମାଛ ଗୁଡ଼ା ଭଲ ଭାବରେ ଟିକେ ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇ ସାରିଲା ପରେ ଭଲ ଭାବରେ ସେ ନ ଗୁଣ୍ଡ ହେଲେ ଭଲ ଲାଗିବନି ଡାଲମାରେ। ତ ତାକୁ ଭଲ ଭାବରେ ଟିକେ ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ପୂର୍ବ ମାଛ ଯେଉଁଠି ଥିଲା, ତା ଦେହରେ ଦୁଇ ତିନିଟା ଚିଙ୍ଗୁଡ଼ି ମଧ୍ୟ ଥିଲା, ଚିଙ୍ଗୁଡ଼ି ଆସିଥିଲା। ତ ମୁଁ ସବୁକିଛି ରଖିଦେଇଥିଲି। ଆପଣଙ୍କ ଅପସନ୍, ଆପଣ ଯାହା ବି ପକାଇ ପାରିବେ। ମାଛ ବି ଯଦି ଥିବ ପକାଇ ପାରିବେ, ମାଛ ମୁଣ୍ଡ ବି ଥିଲେ ପକାଇ ପାରିବେ, ଭଲ ଲାଗେ। ଏମିତି କଲେ ବେଳେବେଳେ ଭଲ ଲାଗେ ଖାଇବା ପାଇଁ। ତା ଦେହରେ ଟିକେ ବୋଇତାଳୁ ସାରୁ ଟିକେ ପକାଇଦେଲେ ଆହୁରି ଭଲ ଲାଗେ, କିନ୍ତୁ ସେ ଦୁଇଟା ପନିପରିବା ମୋ ପାଖରେ ନଥିଲା। ତ ଏଇଟା ମୋର ମାଛ ପୁରା ଭଲ ଭାବରେ ଛେଚି ହେଇଥିଲା। ଆଉ ମୁଁ ସେଥିରେ ଯେଉଁ ଡାଲମାଟା ଆଗରୁ ପ୍ରସ୍ତୁତ କରି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ହେଇଗଲା ମୋର ମାଛ ଡାଲମା। ଏ ସାଙ୍ଗମାନେ, ଏଇ ରେସିପିଟାକୁ ଆପଣ ଭାତ, ରୁଟି ଯାହା ସହିତ ଖାଇଲେ ଭଲ ଲାଗିବ, ବହୁତ ଟେଷ୍ଟି ଲାଗେ। ତାପରେ କିଛି ସାଇଡ଼୍ ଆଇଟମ୍, ଗୋଟେ ଭେଣ୍ଡି ଆଉ କୁନ୍ଦୁରି, ଆଳୁ, ପୋଟଳର ଭାଜି ଦେଇଥିଲି, ଲୁଣ, ଲଙ୍କା, ହଳଦୀ ଦେଇକି ଭଲ ଭାବରେ ତାକୁ ଭାଜି ଦେଇଥିଲି ଭାତ ସହିତ ଖାଇବା ପାଇଁ। ଏଇଠି ଥିଲା ସାଙ୍ଗମାନେ ଆଜିର ମୋର ବ୍ଲଗ୍ ଭିଡ଼ିଓ। ଭିଡ଼ିଓକୁ ସମସ୍ତେ ଦେଖିବ, ବହୁତ ସାରା ଭଲ ପାଇବା ଦେବ, ବହୁତ ସାରା କମେଣ୍ଟ ଦେବ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ମୋର ୱାଚ୍ ଟାଇମ୍ ବହୁତ କମି କମି ଯାଉଛି। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ସବୁବେଳେ ଫୁଲ୍ ଫୁଲ୍ ଦେଖିବେ। 6-7 ମିନିଟ୍ର ଭିଡ଼ିଓ, ଆପଣମାନେ ସ୍କିପ୍ କରିବେନି, ସବୁବେଳେ ଦେଖିବେ। ଆଉ କିଏ କେଉଁଠୁ ଦେଖୁଛ କମେଣ୍ଟ କରିବ, ଲାଇକ୍ କରିବ ନିଶ୍ଚିତ। ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ତ ମୁଁ ତ ଡେଲି ଲାଇଭ୍ ଆସୁଛି। ଲାଇଭ୍ରେ ଆପଣମାନେ ଯେତିକି ସପୋର୍ଟ କରୁଛନ୍ତି ମୋତେ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ daily ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ daily short video, long video upload ହେଉଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ବ୍ଲୁ ଲେକ୍ ଘଟଣା ପ୍ରାୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି, ସେଥିରେ ବହୁତ ଭଲ ଭ୍ୟୁ ଯାଇଛି। ତ ମୋତେ ମୋ ଡେଲି ଲାଇଫ୍, ଡେଲି ରୁଟିନ୍ରେ ମୁଁ ଯାହା ବି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବନାଏ, ତ ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଡେଲି ନୂଆ ନୂଆ କଣ୍ଟେଣ୍ଟ ବନେଇ ପାରିବି। ଦୂର ଯାଇକି ଭିଡ଼ିଓ ବନାଇବା ମୋ ପାଇଁ ସହଜ ନୁହେଁ। ତ ଘରେ ଡେଲି ଲାଇଫ୍, ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ତ ମୁଁ ଘରକୁ ଯିବି ରାକ୍ଷୀ ପୂର୍ଣ୍ଣିମା ପାଇଁ, ତ ସେଠି ମୋ ବ୍ଲଗ୍ ଆପଣମାନେ ଦେଖିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।